ନାଇଁ, ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱର ଜିଲ୍ଲା ତରଫରୁ ଏହା ଷଷ୍ଠ ପର୍ଯ୍ୟାୟରେ ଆସି ପହଞ୍ଚି। ଆ ପୂର୍ବରୁ ନଭେମ୍ବର 25ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଶିବିର ଉଦ୍ଘାଟିତ ହୋଇଥିଲା ଏବଂ ଏଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ଯେଉଁ 100ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଯେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି। ତାହାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁ। ଆଜି ସେ ଲକ୍ଷ୍ୟ ହାସଲ କରିବୁ ଏବଂ ନିଶ୍ଚିତ ଭାବରେ ଆଜି ଶତାଧିକ ଛାତ୍ରଛାତ୍ରୀ ଏଥିରେ ଅନୁଷ୍ଠିତ ରକ୍ତଦାନ ଶିବିରରେ। ବର୍ତ୍ତମାନ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 1,70,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେଲାଣି। ଆଉ ଛାତ୍ର ଜନତା ତରଫରୁ, ବିଶେଷ କରି ଭୁବନେଶ୍ୱର ଶାଖା ତରଫରୁ 800ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇସାରିଲାଣି। ଆଜି 200 ରକ୍ତ ସଂଗ୍ରହିତ ହେବ ଏବଂ 1000ର ଯେଉଁ ଲକ୍ଷ୍ୟ ରଖିଥିଲା, ତାହା ନିଶ୍ଚିତ ଭାବରେ ଆଜି ପୂରଣ ହେବ।